ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ। କଟକରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଗ୍ୟ ଚାଷୀଙ୍କୁ ବାଣ୍ଟିବେ ସିଏମ୍ କିଷାନ ରାଶି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା, ଚାପ ଖେଳିବେ ମଦନମୋହନ। ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଅନୁକୂଳ ହେବ ରଥ ନିର୍ମାଣ କାମ। ବିପଦରେ ଗଜରାଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କନକା ଜଙ୍ଗଲରେ ମାଇ ହାତୀ ସମେତ ସଦ୍ୟଜାତ ହାତୀ ଛୁଆର ମୃତ୍ୟୁ। 4 ଦିନ ପରେ ଆଜି ପହଞ୍ଚିଲେ ବନ କର୍ମଚାରୀ। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବେ 10,000 ଛାତ୍ରଛାତ୍ରୀ। ବର୍ଣ୍ଣାଢ୍ୟ ପରିବେଶରେ ପାରମ୍ପରିକ ନୃତ୍ୟ ମାଧ୍ୟମରେ କରାଯିବ ସ୍ୱାଗତ। କଡ଼ା ସୁରକ୍ଷା ସହିତ ବ୍ୟାପକ ପ୍ରସ୍ତୁତି। ଭୋଟର ତାଲିକାରୁ କଟିଗଲା 9.8 ଲକ୍ଷ ନାଁ। ଅନେକ ଜୀବିତ ଏବଂ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ଅଭିଯୋଗ ପରେ ଯାଞ୍ଚ ନିର୍ଦ୍ଦେଶ ଦେଲା ଗୃହ ବିଭାଗ। ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବା ଅଭିଯୋଗ। ମୃତକଙ୍କ ପରିବାର କିମ୍ବା ସମ୍ପର୍କୀୟ ଫର୍ମ 7 ଦାଖଲ କରିବେ। ସକାଳ 8ଟାରୁ ପଶ୍ଚିମ ଓଡ଼ିଶାରେ 35 ଡିଗ୍ରୀ ପାର କଲାଣି ପାରଦ। ଗତକାଲି 43 ଟପିଥିଲା। ଆଜି ବି ମିଳିବନି ତ୍ରାହି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଚଣ୍ଡ ଖରା ଆକଳନ। ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି।